ଆସନ୍ତା 28 ତାରିଖରୁ ବାଲେଶ୍ୱରରେ ଆରମ୍ଭ ହେବ ଯୁବ ମହୋତ୍ସବ ସ୍ନୋ ଫେଷ୍ଟ। ତେବେ ଜାନୁଆରୀ 28ରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ବାଲେଶ୍ୱରରେ ଚାଲିବ ଯୁବ ମହୋତ୍ସବ ସ୍ନୋ ଫେଷ୍ଟ। ଆଉ ଏହି 4 ଦିନ ମଧ୍ୟରେ ଅନେକ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରଥମ ଥର ପାଇଁ ରନ୍ଧା ଖାଦ୍ୟ ଏବଂ ଉତ୍କଳୀୟ ପିଠା ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେବ ବୋଲି ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦିଆଯାଇଛି। ତେବେ ପ୍ରତିବର୍ଷ ସ୍ନୋ ଫେଷ୍ଟରେ ଅନେକ ଯୁବ କଳାକାରମାନେ ଭାଗ ନେଉଥିବା ବେଳେ ଚଳିତ ବର୍ଷ ସ୍ନୋ ଫେଷ୍ଟର ସିଜନ୍ 7ରେ ଗୃହିଣୀମାନଙ୍କୁ ମଧ୍ୟ ଅନେକ ସୁଯୋଗ ଦିଆଯିବ। ଏଥିସହିତ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେବ।
ସ୍ନୋ ଫେଷ୍ଟ ଏଇଥର ସିଜନ୍ 7 ଆମେ କରିବାକୁ ଯାଉଛୁ ଗାନ୍ଧୀ ସ୍ମୃତି ଭବନରେ 28ରୁ 31। ତା ପାଇଁ ଯେଉଁ ରେଜିଷ୍ଟ୍ରେସନ ହବ, ସେଟା 24, 25, 26 ଗାନ୍ଧୀ ସ୍ମୃତି ଭବନ ଫ୍ରଣ୍ଟରେ ହିଁ ଆମର ରେଜିଷ୍ଟ୍ରେସନ ହବ। ତ ଏଇଥର ଆମର ଗୋଟେ ନୂଆ ପ୍ରତିଯୋଗିତା ଆମେ ଆରମ୍ଭ କରୁଛୁ, ଲାଇଭ୍ କୁକିଂ କମ୍ପିଟିସନ, ଯେଉଁଥିରେ ଆମର ପୁରା ଯେମିତି ହୁଏ ମାଷ୍ଟର ସେଫ୍ ଏକାରେ, ସେଇଠି ଆମେ ସବୁ ତାଙ୍କୁ ବ୍ୟବସ୍ଥା ଦେବୁ ଯେଉଁମାନେ କୁକିଂ କରିବେ। ଏଇଟା both men and women participate କରିପାରିବେ। ସେଇଠି ରନ୍ଧା ପ୍ରତିଯୋଗିତା ହବ, ତାଙ୍କ ପାଇଁ ବହୁତ ପ୍ରାଇଜ୍ ମଧ୍ୟ ରହିଛି। ଟୋଟାଲ ଆମର ଯେତିକି ପ୍ରାଇଜ୍ ମନି ଆଉ ପ୍ରାଇଜ୍ ମିଶିକି ସବୁ 50,000 ଟଙ୍କାର ଆମେ ରଖିଛୁ ଉପହାର ସମସ୍ତଙ୍କ ପାଇଁ ଦେବାକୁ, ସବୁ ପ୍ରୋଗ୍ରାମ ମିଶିକି। ତ ସମସ୍ତେ ଆସନ୍ତୁ। ଯେଉଁଟା ପିଠା ପ୍ରୋଗ୍ରାମ ଗତ ଥର ଆମର ବହୁତ ହିଟ୍ ହେଇଥିଲା, ପିଠାର ବହୁତ ଜଣ ପାର୍ଟିସିପେଟ୍ କରିଥିଲେ। ମା ମାନଙ୍କୁ ଆମେ ଏନକରେଜ କରିବା ପାଇଁ ତାଙ୍କ ପାଇଁ କ୍ୟାସ୍ ପ୍ରାଇଜ୍ ମଧ୍ୟ ରଖିଥିଲୁ, ସେଇଟା ବି ଏଥର ହବ। ତ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣେଇବେ କି ସମସ୍ତେ ଆସନ୍ତୁ, ବହୁ ମାତ୍ରାରେ ପାର୍ଟିସିପେଟ୍ କରନ୍ତୁ। ମେନ୍ କଥା ହେଲା ଆମର ଏଣ୍ଟ୍ରି ଫିସ୍ କିଛି ନାହିଁ। ଆଉ ପ୍ଲସ୍ 4 ଦିନ ଯାକ ଆମର କଲଚରାଲ ପ୍ରୋଗ୍ରାମ ରହିବ। ଓଲିଉଡ ଇଣ୍ଡଷ୍ଟ୍ରିରୁ ବହୁତ ବଡ଼ ବଡ଼ ଷ୍ଟାର ମାନେ ସବୁ ଆସୁଛନ୍ତି କଲଚରାଲ ପ୍ରୋଗ୍ରାମ ପାଇଁ। ତ ସମସ୍ତଙ୍କୁ ବାଲେଶ୍ୱରବାସୀଙ୍କୁ ଆସନ୍ତୁ ଓ ଏବଂ ଏନ୍ଜୟ କରନ୍ତୁ, ନିଜ ପିଲାମାନଙ୍କୁ ଆଣିକି ବି ପାର୍ଟିସିପେଟ୍ କରନ୍ତୁ। ମହିଳାମାନଙ୍କ ପାଇଁ ମଧ୍ୟ ଏଥର ବହୁତ କମ୍ପିଟିସନ କରାହେଇଛି, ତ ସେମାନେ ବି ଆସିକି ପାର୍ଟିସିପେଟ୍ କରନ୍ତୁ, ଏହା ଅନୁରୋଧ ରହିବ।
ବିକାଶଟା ବହୁତ ଶୀଘ୍ର ହୁଏ। ତନ୍ମଧ୍ୟରେ ସରକାର ସକ୍ସେସ୍ କରିବା ପାଇଁ ଆମ
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।